ମହାବିଦ୍ୟାଳୟ ପାଠ୍ୟକ୍ରମରୁ ଟିକେ ବାହାରକୁ ଯାଇ ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଅନୁଭୂତି ସାଉଁଟୁଛନ୍ତି। କଟକର ନୌବାଣିଜ୍ୟ ସଂଗ୍ରହାଳୟ ପରିସରରେ ଆରମ୍ଭ ହୋଇଛି ସ୍ପେଶାଲ୍ ଇଣ୍ଟର୍ଣ୍ଣସିପ୍ କୋର୍ସ। ବିଶେଷ କରି ଇତିହାସ ଉପରେ ଅଧିକ ଜ୍ଞାନ ଆହରଣ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। 15 ଦିନିଆ ଇଣ୍ଟର୍ଣ୍ଣସିପ୍ କୋର୍ସ ପାଇଁ ନୂଆ ପିଢ଼ିଙ୍କ ଭିତରେ ରହିଛି ପ୍ରବଳ ଆଗ୍ରହ।
ସିଷ୍ଟମଟା ସେମିତି ବୁକ୍ ବେସ୍ ଥିଲା। ଆମେ କେବେ ଏକ୍ସପୋଜର ଟ୍ରିପ୍ରେ ପ୍ରାୟ ସ୍କୁଲ ନେଇକି ଯାଆନ୍ତିନି। ଏଇଟା ପ୍ରଥମ ଥର ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଜିନିଷ କରିଛି ଏଜୁକେସନ୍ ପଲିସିରେ। ପ୍ରଫେସନାଲି ୱାର୍କ କେମିତି ହେଉଛି, କ'ଣ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି, ମେଣ୍ଟାଲି କେମିତି ପ୍ରିପେୟାର କରିବାକୁ ପଡ଼ୁଛି, ପ୍ରଫେସନାଲ କାମ ସେମାନେ ସବୁ ଆକ୍ୱେଣ୍ଟେଡ଼ ହେବେ, ସେ ନିଜେ କରିକି ଶିଖିବେ।
ନୂତନ ଶିକ୍ଷାନୀତି ମୁତାବକ ଏବେ ଗ୍ରୀଷ୍ମ ଅବକାଶ ସମୟକୁ ଛାତ୍ରଛାତ୍ରୀମାନେ ସଠିକ୍ ବିନିଯୋଗ କରିବେ। ତାର ଏକ ବଳିଷ୍ଠ ମାଧ୍ୟମ ହେଉଛି ସ୍ପେଶାଲ୍ ଇଣ୍ଟର୍ଣ୍ଣସିପ୍ କୋର୍ସ। କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟରେ ଆରମ୍ଭ ହୋଇଛି ଅବକାଶକାଳୀନ କୋର୍ସ। ବର୍ତ୍ତମାନ ସୁଦ୍ଧା ଏଥିରେ ସାମିଲ ହୋଇଛନ୍ତି 3ଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ସଂଗ୍ରହାଳୟ ପରିସରରେ ଥିବା ମଧ୍ୟଯୁଗୀୟ ନୌବାଣିଜ୍ୟ ସମ୍ପର୍କିତ ଅନେକ ପ୍ରାମାଣିକ ବସ୍ତୁଗୁଡ଼ିକୁ ଛାତ୍ରଛାତ୍ରୀ ଅତି ନିକଟରୁ ଦେଖୁଛନ୍ତି ଏବଂ ପ୍ରାଚୀନ ଯୁଗରେ ହେଉଥିବା ଦରିଆପାରି ବାଣିଜ୍ୟ ବାବଦରେ ସେମାନଙ୍କୁ ବୁଝାଇ କହୁଛନ୍ତି କ୍ୟୁରେଟର, ଯାହାକୁ ନେଇ ଇଣ୍ଟର୍ଣ୍ଣସିପ୍ରେ ସାମିଲ ଥିବା ବିଦ୍ୟାର୍ଥୀମାନେ ଖୁବ୍ ଖୁସି।
हिस्ट्री में बहुत सारी चीज़ें हैं, जैसे कि हम लोग को कुछ पता नहीं है अभी तक, हम लोग पढ़ रहे हैं अभी।
प्रैक्टिकल नॉलेज मिला।
हाँ, अभी हम लोग जस्ट 6 डेज हुए हैं इंटर्नशिप मैरीटाइम के बारे में जानने के लिए, तो इतना हम लोगों को एडवांस नॉलेज नहीं है जैसे कि सर बोल सकते हैं।
ବହିରେ ଆମେ ନୌବାଣିଜ୍ୟ ବିଷୟରେ ଜାଣିଥିଲୁ, ବାହାର ଦେଶରୁ ଯେଉଁ ଆସନ୍ତି, ମାନେ ଆସିକି ଏଠି ଆମ ଦେଶରେ ଯେଉଁ ବାଣିଜ୍ୟ କରନ୍ତି, ତ ଆମେ ସେଇ ବିଷୟରେ ପଢ଼ିଥିଲୁ। କିନ୍ତୁ ଆମେ ସେଇ ଜିନିଷ କିଛି ଦେଖିନଥିଲୁ, ଜାଣିନଥିଲୁ। ତ ଆମେ ମ୍ୟୁଜିୟମ୍ ଆସିବା ଦ୍ୱାରା ଆମେ ସେ ବିଷୟରେ ଜାଣିପାରିଲୁ, ଦେଖିଲୁ ସେ ବିଷୟରେ, ସେ ଜିନିଷ କେଉଁଥିରେ ଆସୁଥିଲେ, ତାପରେ ଲ୍ୟାମ୍ପ ଥିଲା, ଲ୍ୟାମ୍ପରେ କେମିତି ସେମାନେ ଦିଗ ନିର୍ଦ୍ଧାରଣ କରିପାରୁଥିଲେ, ଏଇସବୁ ବିଷୟରେ ଆମେ ଜାଣିପାରିଲୁ ଏଠି ଆସି।
ପ୍ରାଚୀନ ଯୁଗରେ ଗମନାଗମନ ଓ ବାଣିଜ୍ୟ ବ୍ୟବସାୟ ପାଇଁ ଏକ ବଳିଷ୍ଠ ମାଧ୍ୟମ ଥିଲା ନୌଯାତ୍ରା ଏବଂ ନୌବାଣିଜ୍ୟ କ୍ଷେତ୍ରରେ ଓଡ଼ିଶା ତଥା ଦକ୍ଷିଣ ଭାରତୀୟମାନେ ଖୁବ୍ ଦକ୍ଷତା ହାସଲ କରିଥିଲେ। ବିଶେଷ କରି ତତ୍କାଳୀନ କଳିଙ୍ଗ ସାମ୍ରାଜ୍ୟର ସାଧବମାନେ ଦକ୍ଷିଣ ପୂର୍ବ ଏସିଆରେ ବାଣିଜ୍ୟ ବ୍ୟବସାୟ କରି ଦେଶର ଅର୍ଥନୀତିକୁ ବେଶ୍ ମଜବୁତ କରାଇପାରିଥିଲେ। କିନ୍ତୁ ଆଧୁନିକ ଯୁଗରେ ବ୍ୟବସାୟର ମାଧ୍ୟମ ବଦଳିବା ସହିତ ନୌବାଣିଜ୍ୟର ସ୍ୱର୍ଣ୍ଣିମ କାଳ ଯେମିତି ଇତିହାସ ଗର୍ଭରେ ହଜିଗଲା। କିନ୍ତୁ କଟକସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟ ହେଉଛି ପ୍ରାଚୀନ ନୌବାଣିଜ୍ୟ ଇତିହାସର ମୂକସାକ୍ଷୀ, ଯାହା ଏବେ କଲେଜ ଛାତ୍ରଛାତ୍ରୀମାନଙ୍କ ଲାଗି ଏକ ଗବେଷଣାଗାରରେ ପରିଣତ ହୋଇଛି। ଏଠାରେ ଚାଲିଥିବା ଇଣ୍ଟର୍ଣ୍ଣସିପ୍ କୋର୍ସ ଛାତ୍ରଛାତ୍ରୀମାନଙ୍କ ଭିତରେ ଆତ୍ମବିଶ୍ୱାସ ଭରିବା ସହିତ ସେମାନଙ୍କୁ ନିଜ ଭବିଷ୍ୟତ ଗଢ଼ିବାରେ ଖୁବ୍ ସହାୟକ ହେବ ବୋଲି ଆଶା।
ଓଡ଼ିଶାରେ ଗୋଟେ ଟ୍ରେଡ଼ର ଗୋଟେ କଲଚର୍ ଥିଲା। ଆମ ଗୋଟେ ନାହିଁ କି ବାଲିଯାତ୍ରା କାହିଁକି ହୁଏ, ତାହା ଗୋଟେ ବାଲି ସହିତ କି ସମ୍ପର୍କ ଅଛି, ତାହା ଏଇ ଆମ ମେରିଟାଇମ୍ରେ ମ୍ୟୁଜିୟମ୍ରେ ଆସିଲା ଦେଖିଲା ପରେ ଜଣାପଡ଼ିଲା। ଯେଉଁମାନଙ୍କର ଫ୍ୟୁଚର୍ ପ୍ରାୟତଃ ଆମେ ମ୍ୟୁଜିୟମ୍ କିମ୍ବା ହିଷ୍ଟ୍ରିରେ ଅଧିକ କିଛି ଉପଲବ୍ଧି କରିବା ପାଇଁ ଅଛି, ତାଙ୍କ ପାଇଁ ଏଟା ବହୁତ ଉପଯୋଗୀ ହେଇପାରିବ।
ଯେମିତି ମ୍ୟୁଜିୟମ୍ ଗୋଟେ ଆସିଛନ୍ତି, ମ୍ୟୁଜିୟମ୍ର ଯେଉଁ ମେନ୍ ମେନ୍ କାମ କେମିତି ଅଛି ଶିଖିବେ, documentation, collection, conservation, documentation, administration, ତାର ମାର୍କେଟିଂ, ତାପରେ ରିସର୍ଚ୍ଚ, ଡିସପ୍ଲେ, ଲାଇଟିଂ, ଏଇ ଯେଉଁ ଜିନିଷ ପ୍ରଫେସନାଲ ଜିନିଷ ଗୁଡ଼ା ମ୍ୟୁଜିୟମ୍ରେ କ୍ୟୁରେଟରମାନଙ୍କ ପାଇଁ ଅଛି, ଆମେ ତାଙ୍କୁ ଏଠି ତାଲିମ ପ୍ରଦାନ କରୁଛୁ, ଯେମିତି ଭବିଷ୍ୟତରେ ସେମାନେ ଯାଇକି ଯଦି କେହି ମ୍ୟୁଜିଓଲୋଜିରେ କୋର୍ସ କରିବାକୁ ଚାହିଁବେ କି ମ୍ୟୁଜିୟମକୁ ପ୍ରଫେସନ୍ କରିବାକୁ ଚାହିଁବେ, ସେମାନଙ୍କର ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ, ତା ବିଷୟରେ ସେମାନେ ବେଶୀ ଜ୍ଞାନଟା ତାଙ୍କର ଆଗରୁ ଥିବ।
ଯେବେ ବାଲିଯାତ୍ରାର କଥା ଆସେ କିମ୍ବା ରାଜ୍ୟର ପର୍ଯ୍ୟଟନ ଶିଳ୍ପର ବିକାଶର କଥା ଚିନ୍ତା କରାଯାଏ, ତେବେ ମନେ ପଡ଼େ କଟକର ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟ। କିନ୍ତୁ ଏହି ସଂଗ୍ରହାଳୟ ବର୍ତ୍ତମାନ ଏକ ଗବେଷଣା କେନ୍ଦ୍ରରେ ପରିଣତ ହୋଇଛି। ତାର ପ୍ରମାଣ ହେଉଛି କିଛି ଏଇଭଳି ଚିତ୍ର। କଲେଜ ଛାତ୍ରଛାତ୍ରୀମାନଙ୍କୁ ଏଇ ଗ୍ରୀଷ୍ମ ଅବକାଶ ସମୟରେ କିଛି ଅଲଗା ପ୍ରକାରର ଶିକ୍ଷା ଦିଆଯାଉଛି। ଅର୍ଥ ଯାହାକୁ ସେମାନେ ବହିରେ କେବେ ପଢ଼ିଥିଲେ, ଆଜି ତାକୁ ପ୍ରାମାଣିକତାର ଆଧାରରେ ଏଠାରେ ହିଁ ନିଜେ ନିଜେ ଗବେଷଣା କରୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଜ୍ଞାନ ଆହରଣ କରୁଛନ୍ତି, ଯାହା ହୁଏତ ସେମାନଙ୍କର ଭବିଷ୍ୟତ ନିର୍ମାଣ ପାଇଁ ଗୋଟିଏ ଭଲ ପଦକ୍ଷେପ ବୋଲି କୁହାଯାଇପାରେ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।